ଦିଅ, ଆରେ ଗୋଟେ ଦିଅ।
କଣ? ଆରେ ବାବା, ତମର ଅଫିସ ଟାଇମ ଲେଟ୍ ହଉଛି ନା, ତମେ ଏ ଯାଇ ଏଇଠି ଠିଆ ହେଇକି ଶ୍ରାବଣୀ ସାଙ୍ଗରେ ମାଡ଼ ଲଗାଉଛ। ଆରେ ଯାଅ ଶୀଘ୍ର, ଲେଟ୍ ହେଇଯିବ, ଶୀଘ୍ର ଯାଅ।
ଆରେ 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 ଆରେ, ମୋ ପିଲା ଜନ୍ମ ନ ହଉଣୁ ସ୍ୱାମୀ ପ୍ରତି ଏତେ ଅବହେଳା?
ଏଇ ସତିଆ କହିଯାଇଛି, ଷ୍ଟ୍ରିକ୍ଟଲି କହିଯାଇଛି, ଆଜିଠାରୁ ତମେ ଅଲଗା, ମୁଁ ଅଲଗା, ଆମ ବେଡ୍ ଅଲଗା, ବେଡସିଟ୍ ଅଲଗା। ଆଉ
ଆରେ ତା ବୋଲି ଗୋଟେ, ପ୍ଲିଜ ପ୍ଲିଜ ପ୍ଲିଜ, ସେଇ ଗୋଟେ, ବାସ୍ ଗୋଟେ।
ଜମା ନୁହଁ, ସେଇ ଗୋଟେ ଫେଟେ ଜମା ନୁହଁ। ଭିତରେ ମୋର ଢେର ସାରା କାମ ଅଛି, ବୁଝିବାକୁ ଟିକେ ଚେଷ୍ଟା କର। ସତିଆ ଏକା ହଇରାଣ ହଉଛି। ଆରେ ତମେ ଯାଉନ, ତମର ଲେଟ୍ ହଉଛି, ଶୀଘ୍ର ଯାଅ।
ଆରେ ଆରେ, ଆଁ, ପାଦ ଫୁଲେଇ ହଉଛ,
ଛାଡ଼ ମତେ।
କି ଲାଜ! କାଇଁ ଏତେ ଲାଜ ତ ମୁଁ କେବେ ଆଗରୁ ଦେଖିନି।
ମୁଁ ତମକୁ ଏତେ କଥା ଜମା ବୁଝେଇ ପାରିବିନି।
ବାଇ ଦ ୱେ, ତମେ ଗୋଟେ କଥା ଜାଣିନା ବୋଧେ, କିନ୍ତୁ ଯେତେ ସୁନ୍ଦରୀ ହଉ, ଗୋଟେ ପିଲାର ମା ହେଲା ପରେ ସ୍ୱାମୀ ମାନେ ନୂଆ ଠିକଣା ଖୋଜନ୍ତି।
ଆଁ? କଣ ଖୋଜ?